ତେବେ ଘଟଣା ନେଇ ମୃତ ସୌମ୍ୟ ଶେଖରଙ୍କ ବାପା ଏବଂ ମା କଣ କହୁଛନ୍ତି, ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ବର୍ତ୍ତମାନ ଆମେ ପହଞ୍ଚିଛୁ ସୌମ୍ୟଙ୍କ ବାପାଙ୍କ ଘରେ, ଯେଉଁ ଘରେ ସେମାନେ ଭଡ଼ାରେ ରହୁଛନ୍ତି ଏବଂ ଏଇ ଘରଟି କାଦୁଅପଡ଼ାରେ ଅବସ୍ଥା। ତାଙ୍କୁ ସିଧାସଳଖ ପଚାରିବା, ଯେଉଁ କ୍ରାଇମବ୍ରାଞ୍ଚଙ୍କ ତଦନ୍ତ ରହିଥିଲା, କିଭଳି ଭାବରେ କ୍ରାଇମବ୍ରାଞ୍ଚର ତଦନ୍ତ ରହିଥିଲା, ଆଉ କୋଉ ଦିଗକୁ ସିଏ ତଦନ୍ତ ପାଇଁ ଦାବି କରିବେ।
ଠିକ ଦିଗରେ ଚାଲିଛି ବୋଲି ମୋର ଆତ୍ମବୋଧ ହେଉଛି, ଆଉ ଏ ଦିଗରେ କ୍ରାଇମବ୍ରାଞ୍ଚ ଗଲେ ନିଶ୍ଚୟ ଭାବେ ଆସାମୀ ଗିରଫ ହେବ।
ଭିତରେ ଆପଣ ଜାଣୁଥିବେ ଯେ ୪ ଜଣଙ୍କୁ ଆଜି ଉଠା ହେବାର ଯାହା ଚର୍ଚ୍ଚା ହେଉଛି, ପ୍ରକୃତରେ ଏଇ ଯେ ୪ ଜଣଙ୍କର ସାଙ୍ଗେ ଆପଣଙ୍କର ଫ୍ୟାମିଲିର କାଣା ରିଲେସନ ରହିଛି?
ନା, ଫ୍ୟାମିଲିର କିଛି ରିଲେସନ ନାହିଁ ନା। ପୁଞ୍ଜିଲାଲ ମେହେର ଯେହେତୁ ଗୋଟେ କଲେଜରେ ମ୍ୟାଡ଼ାମ ସହିତ ଚାକିରି କରୁଥିଲେ, ସେ ନିଶ୍ଚୟ ଭାବେ ମ୍ୟାଡ଼ାମ ସହିତ କନେକ୍ସନ ଅଛି। କ'ଣ ଗୋଟେ ଇନଷ୍ଟିଟ୍ୟୁସନରେ ଚାକିରି କଲେ ସମସ୍ତେ ମାନେ ମିଳାମିଶା ତ ହୁଅନ୍ତି, କିନ୍ତୁ ସେଇ ଭିତରେ ଯଦି ଏପରି ନାରକୀୟ କାଣ୍ଡ ଜଣେ ଘଟେଇବ, ତା ଆମ ମାନେ ଭାବନାର ବାହାରେ ରହିଛି। ମୁଁ ପ୍ରଥମରୁ କହୁଛି, ଏଇ ଲଭ୍ ଏଫେୟାରଟା ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ। ମୁଁ ପ୍ରତ୍ୟେକ ମିଡ଼ିଆ, ପ୍ରତ୍ୟେକ ଆପଣଙ୍କ ନ୍ୟୁଜ୍ ପେପର ସମସ୍ତଙ୍କୁ ମୂଳରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କହୁଛି ଯେ ଏମିତି କିଛି ନାହିଁ ଭାଇ, ଦୟା କରିକରି ଏମିତି କିଛି ତୁମେ ମାନେ ଲେଖ ନାହିଁ କି ଛାପ ନାହିଁ କି ବଜାଅ ନାହିଁ। କିନ୍ତୁ ଏଥିରେ କିଛି ମିଳିବାର, ଦୋଷୀର କିଛି ମିଳିବାର କିଛି ସମ୍ଭାବନା ନାହିଁ। କିନ୍ତୁ ସମସ୍ତେ ସେଟାକୁ ପ୍ରଥମରୁ ନେଲେ ଆଉ ଏତେ ଦିନ ପର୍ଯ୍ୟନ୍ତ ତାକୁ ଡିଲେ ହେଇଗଲା।
ନାଇଁ, ଆଗରୁ ତ ସନ୍ଦେହ ନଥିଲା। ଆଉ ମାନେ ସେ ମୁଁ ତ ଭାବୁଥିଲି ମାନେ ଏନିମିଟି ସେତେ ନାହିଁ, କିଛି ନାହିଁ ଏମିତି ବୋଲିକିରି। କିନ୍ତୁ ଆଗରୁ ମୁଁ ଯେଉଁ ସମୟରେ ଚାର୍ଜ ନେଲି, ସେ କାନ୍ଥ ବାଡ଼ରେ ସବୁ ଲେଖାଲେଖି କରିଥିଲେ ଆଉ ଲେଖିଥିଲେ ବୋଲିକିରି।
କ'ଣ ଲେଖିଥିଲେ କାନ୍ଥବାଡ଼ରେ?
ବହୁତ ଅଶ୍ଳୀଳ ଭାଷାରେ ଲେଖା ହେଇଥିଲା, ବହୁତ ବିଭିନ୍ନ ଜାଗାରେ ଲେଖା ହେଇଥିଲା। ଆଉ ସେଇ ସମୟରେ ମୁଁ ଅନୁମାନ କରିଥିଲି ସେହି ଲେଖିଥିବେ ବୋଲିକିରି। ଆଉ ତାପରେ ବି ସେମିତି କିଛି ଗଣ୍ଡଗୋଳିଆ ନଥିଲା, କିନ୍ତୁ ସେ ସବୁବେଳେ ମୋତେ ତାମାନେ ଅହଙ୍କାର ଭଳିଆ, ମାନେ ସବୁ ପ୍ରୋଗ୍ରାମକୁ ସେ ଫେଲୁଅର କରିବା ପାଇଁ ସେ ଚାହୁଁଥିଲେ। କଲେଜରେ ଯାହା ସବୁ ଫଙ୍କସନ୍ ହେଉଥିଲା, ଯାହା ସବୁ ଡେଭଲପମେଣ୍ଟାଲ ୱାର୍କ ହେଉଥିଲା, ସେଥିରେ ସେ ଖୁସି ନଥିଲେ। ଏଇଟା ଖାଲି ଅନୁମାନ କରୁଛି, କିନ୍ତୁ ଏତେ ବଡ଼ କାମ ସେ କରିପାରିବେ ବୋଲିକିରି ମୋର ଭରସା ନଥିଲା, ନହେଲେ।
ରିଜନ କାଣା ଥିଲା ଏଇ ସବୁ ଯେନ୍ ଜିନିଷ କରୁଥିଲେ, ରିଜନଟା?
କିନ୍ତୁ ତାଙ୍କର ମଝି ମଝିରେ ଯେଉଁ କଥା କହୁଥିଲେ, ସେ ସେଟାରିକ ହିସାବରେ କହୁଥିଲେ ଯେ ମୁଁ ଏକା ଖାଲି କଲେଜର ପ୍ରିନ୍ସିପାଲ ହେଇପାରିବି ଆଉ ବାକିମାନେ କେହି ହେଇପାରିବେନି।
ସିଧାସଳଖ ଶୁଣୁଥିଲେ, ଆମ ସହିତ ସୌମ୍ୟଙ୍କ ମା ରହିଛନ୍ତି ଏବଂ ସେ ସିଧାସଳଖ କହୁଛନ୍ତି ଯେ ପୁରା ଭରସା ଅଛି, କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପୁରା ଭରସା ଅଛି। ଏବଂ ଯେଉଁ ଏଙ୍ଗେଲର କଥା କୁହାଯାଉଥିଲା, ଦୁଇଟି ଏଙ୍ଗେଲ ରହିଥିଲା, ଗୋଟିଏ ପୂର୍ବ ଶତ୍ରୁତାକୁ ନେଇକି ଆଉ ଗୋଟିଏ ଯେଉଁ ପ୍ରେମ ଏଙ୍ଗେଲ ରହିଥିଲା। ତେବେ ପ୍ରକୃତିରେ ଏଇ ଆଶା ଅଛି ଏବଂ କ୍ରାଇମବ୍ରାଞ୍ଚ କ'ଣ ପର୍ଦ୍ଦାଫାଶ କରୁଛି ସେଇ ପୁରା ଘଟଣା ଉପରେ ଏବେ ମଧ୍ୟ ଟ୍ବିଷ୍ଟ ଜାରି ରହିଛି। ପାଟଣାଗଡ଼ରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର।